ଦେଖୁନ୍, ଆମେ ଗୋଟେ ଜାଗାରେ ଅଛୁ ଆଉ ଏଇଟା ହଉଛି ଗୋଟେ ଆମ୍ ବଗିଚା। ଆଉ ଆମ୍ ବଗିଚା ଏଇଟା ଗୋଟେ ଗଛ ନାଇଁ ସେ, ଆପଣମାନଙ୍କୁ ଯଦି ଦେଖାମି ଏ ଜାଗାରେ ଦେଖୁନ୍, ଶହ ଶହ ସଂଖ୍ୟାରେ ଆମ୍ ବଗିଚା କରାହେଇଥିଲା ଜଣେ ଚାଷୀଙ୍କର, କିନ୍ତୁ ସେହି ଚାଷୀ ଇହାଦେ ମୁଡ ଥାପି କରି ବସିକରି ରହିଛନ୍, ଉପାୟ ଶୂନ୍ୟ ହେଇଯାଇଛନ୍ ଯେ ଇହାଦେ ଇ ଯେନ୍ ଏତେ କ୍ଷୟକ୍ଷତି ହେଇଛେ ଏଇଟା ପାଇବେ କେନ୍ତା ହିସାବେ। ନିହାତି ଭାବରେ ସେଇ ଜାଗାକେ ପହଞ୍ଚିଛୁ ଆମେ। ଇହାଦେ ବର୍ତ୍ତମାନ ଯଦି ଅଛୁ ତ ସେଟା ହଉଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଅନ୍ତର୍ଗତ କର୍ଲାପିଟା ଗାଁରେ। ଆଉ କର୍ଲାପିଟା ଗାଁର ସେହି ଚାଷୀ ମା ଆଉ ସେହି ଚାଷୀ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା କେନ୍ତା ହେଇକରି କ୍ଷୟକ୍ଷତି ହେଲା। ଆପଣମାନଙ୍କୁ ବାରମ୍ବାର ଆମେ ଦେଖି ଆସୁଛୁ, ଆପଣମାନେ ଜାଣୁଛନ୍ ଯେ ମୁରିବାହାଲ ଅଞ୍ଚଳକେ ହାତୀ ଆସିକରି କେନ୍ତା ହିସାବେ ଉପଦ୍ରବ ମଚଉଛନ୍, ହାତୀ ଆସିକରି କେନ୍ତା ହିସାବେ ଆତଙ୍କ ମଚଉଛନ୍, ସେହି ଜିନିଷଟା ଦେଖୁଛୁ। ଆଉ କ୍ୟାମେରାମ୍ୟାନ୍କେ ମୁଇଁ କହେମି ଦେଖାବି ଟିକେ କିନ୍ଦ୍ରେ କରି କେନ୍ତା ହିସାବେ। ଦେଖୁନ୍, ଶହ ଶହ ସଂଖ୍ୟାରେ ଗଛ ଜଗା ହେଇଥିଲା, ଆମ୍ ଗଛ ଜଗା ହେଇଥିଲା, ଆଉ ସେହି ଆମ୍ ଗଛକେ ହାତୀ ପଶି ଆସିକରି ପୁରା କ୍ଷୟକ୍ଷତି କରିଦେଇଛନ୍। ଇଟା ପହଲା ଥର ନେଇ ସେ, ଇତାର ଆଗରୁ ବି କ୍ଷୟକ୍ଷତି କରିଥିଲେ, ଯେନ୍ଟା କି ଆପଣମାନେ ଦେଖିବେ ବୋଲେ ସୋର ପାଇବେ। ଏ ଦେଖୁନ୍, ଏ ଜାଗାରେ ଅଛି, ଏଇଟା ଡାଲ ପଡ଼ିଛି, ଏଇଟା ପୁରା ଶୁଖିଗଲାନ। ଇ ଡାଲକେ ଯଦି ଦେଖିବେ ବୋଲେ ଦେଖୁନ୍, ଏଇଟା ପୁରା ଶୁଖିଗଲାନ। ଏଇଟା ଆଜି ଭାଙ୍ଗଲା ଜିନିଷ ନାଇଁ ସେ, କିନ୍ତୁ ଇ ଡାଲକେ ଯେତେବେଲେ ଆପଣ ଦେଖୁଛନ୍, ଇ ଡାଲକେ ଯେତେବେଲେ ଆପଣ ଦେଖୁଛନ୍, ଆପଣ ଏଇଟା ଜାଣିଯିବେ ଯେ ଏଇଟା ଆଜି କ୍ଷୟକ୍ଷତି କଲା ଜିନିଷ ହେ। ଆଉ ସେହି ଜିନିଷର ଲାଗି ବୋଲିକରି ଇହାଦେ ଗୋଟେ ଚାଷୀ ବୁପ୍ରା କାଣା କର୍ମି କାଣା ନାଇଁ ବୋଲିକରି ଭାଲି ହଉଛି। ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ମୁରିବାହାଲ ରେଞ୍ଜ ଅନ୍ତର୍ଗତ ଯେନ୍ ଏରିଆ ରହିଛେ, ସେହି ଏରିଆକେ ହାତୀ ପଲେଇ ଆସିଲେ, କିନ୍ତୁ ସେହି ହାତୀ ଆସିକରି ଆତଙ୍କ ମଚଉଛନ୍, କିନ୍ତୁ ଇ ଜାଗାରେ ସେହି ଗରିବ ଦୁଃଖୀ ଆଜ୍ଞା ମାନେ ଖାଲି ମୁଡ଼ ଥାପିକରି ରହିଛନ୍। ଏଇଟା ସହଜ କଥା ନାଇଁ ସେ, ଜଣେ ଚାଷୀ ଲାଗି ବହୁତ ବଡ଼ କଥାଟିଏ। ମା, ଆପଣ ଯଦି ଇଆଡ଼କେ ଆସିପାରିବେ ବୋଲେ ଟିକେ ଆସିଯାଉନ୍, ଇଆଡ଼କେ ଆସୁନ୍। ମା ମାନଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆପଣଙ୍କର ଗଛ କେତେ ଖଣ୍ଡେ ଯୋଗେଇଛନ୍? ଆପଣଙ୍କର ନାଁଟା କାଣା ଏ ପହଲା?
ସାଧୁ ଧରୁଆ।
କେନ୍ ଗାଁ?
କର୍ଲାପିଟା।
ଆପଣ କେତେ ଗଛ ଖଣ୍ଡେ ଇନ ଯୋଗେଇଛନ୍?
300 ଗଛ।
କାଣା ହେଇଥିଲା ଘଟଣାଟା, କାଣା ହେଇଥିଲା?
ଘଟଣା ଆଜ୍ଞା, ଏଇଟା ତ ଆମ୍ ଗଛ ଜଗେଇଥିଲି, ଏଇଟା ତ ହାତୀ ଆସିକରି ଏଇଟା ଭଙ୍ଗେଇ ଦଉଛେ ସବୁ, ଫଲ୍ଲା ଗଛକେ ସବୁ ଖେଇ ଦଉଛେ। ଆର ଆଗଲି ବି ଏଇଟା କରାହେଇଥିଲା, ସେମାନେ ତ ମନେକର ଶୁଣବାର୍ ନାଇଁ ନା, ପଇସା ବି ପଡ଼ବା ମାନେ କିଛି ପଡ଼ବାର୍ ବି ନେଇ। ଆର୍ ଇହାଦେ ଏଇଥରେ ତ ପୁରା ପର୍ଛା ଗଛ ଭଙ୍ଗେଇ ଦେଲା ମୋର୍।
ଆଗରୁ ବି ଥରେ ଭଙ୍ଗେଇଥିଲା, ଇହାଦେ ବି ଥରେ ଭଙ୍ଗେଇ?
ହଁ, ଇହାଦେ ବି ଭଙ୍ଗେଇছে। ଆର ଥରେ ତ ତିନି ଥର ସମିଥିଲା, ତିନି ଥର ଖେଇକରି ଭଙ୍ଗେଇ ଦେଲେ। ମୋର୍ ଆମ୍ ସାରା ଲକ୍ଷେ ଟଙ୍କା ଯାଇଥିତା।
ଲକ୍ଷାଧିକ ଟଙ୍କାର ଗଛ ଥିଲା, କିନ୍ତୁ ସେଇ ଗଛକେ ଇହାଦେ ପୁରା ରୁନ୍ଧଖୁନ୍ଦା କରି ଭାଙ୍ଗି ଦିଆହେଇଛି। ଗଛ ତ ଲକ୍ଷେ ଟଙ୍କାର ନାଇଁ ହେଇଥିବା, ସେ ସାମାନ ବାହାରିବାଟା ଲକ୍ଷେ ଟଙ୍କାର ହେଇଥିବା। ଗଛ କେତେ ଟଙ୍କାର କ୍ଷୟକ୍ଷତି ହେଇଥିବା ପୁରା?
ଗଛ ହେଇଥିବା।
ଗଛ କେତେ ଟଙ୍କାର କ୍ଷୟକ୍ଷତି ହେଇଛି ପୁରା?
ଦେଖନୁ ବରଷ।
କେତେ ଗଛ ଅଛି ଟୋଟାଲ, କେତେ ଗଛ ଅଛି?
300।
300 ଗଛ।
ହଏ।
300 ଗଛକେ ଭାଙ୍ଗି ଦେଇଛନ୍ ବୋଲେ ଆପଣ ନିଜେ ହିଁ ଭାବୁନ୍ ଯେ ଇ ଗଛ ମାନେ କେନ୍ତା ବତର ହେଇଥିଲା ଆଉ କେନ୍ତା ହିସାବେ ଫଲ୍ ଦଉଥିଲା ଏଇଟା। ସେହି ଗଛ ଇହାଦେ କ୍ଷୟକ୍ଷତି ହେଇଛି। ଜଣେ ଚାଷୀ କେତେ ଯତନ କରି କରି ମାନେ ନିଜର ଖାଲି ସାଧା ପାଣି ଦେଇଛେ ବୋଲିକରି ନାଇଁ କୁହାଯାଏ ଆଜ୍ଞା, ପାଣିର କେନ୍ତା ଅସୁବିଧା ରହିଛି ଜାଣିଛନ୍। ଇ ଚାଷୀ ନିଜର ଝାଲ ଦେଇଛନ୍, ଝାଲ ଦେଇକରି ଇ ଗଛକେ ବଢ଼େଇଛନ୍। ଆରୁ
ପାଏନ୍ ଆନିସୁଁ, 1 କିଲୋମିଟର ପାଏନ୍ ଆନିକରି ବଚେସୁଁ ଏତ୍କି ଗଛକେ। 6 ବର୍ଷ ଗଛ ହେଇଗଲା ନା, ଏଇଟା ପାଏନ୍ ଏନ୍ତି କରି ଦଉଥିଲୁ ଯେ।
ଇହାଦେ ଆପଣ କାଣା ଭାବୁଛନ୍, ଇଏ ଏତେ କ୍ଷୟକ୍ଷତି ହେଇଗଲା, ଆପଣ ଜଣାଲେ ଫରେଷ୍ଟ ଆଜ୍ଞା ମାନଙ୍କୁ?
ଫରେଷ୍ଟ ଆଜ୍ଞା ମାନେ ତ ଶୁଣବାର୍ ବି ନେଇ ନା ଆଜ୍ଞା, ଯେ ଅନୁକମ୍ପା କର ବୋଲେ କନେ ଆର ଥରେ ତ ଏଇଟା ଆସବାର୍ ବି ନେଇ। ପାରେ କେଇଥିଲା ଏଇଟା ଯେତେବେଲେ ଦାଗି ଦୁଗା ସବୁ ଲିମଲେ ଦେଖି ଆମେ ସେମାନେ। ଆର୍ ତୁରତେ ଦେଖାଲେ ସେମାନେ ମୁଠେ ନେଇ ଆସତ।
ଏଇଟା ସବୁ କିଛି ମିଟି ସାରିଲା ପରେ ଦେଖି ଆସିବେ, ଆର୍ ବେଶୀ କିଛି କ୍ଷୟକ୍ଷତି ନାଇଁ ହେବା ବୋଲିକରି କହିଦେବି।
ହଁ।
ଦେଖୁନ୍, ଗୋଟେ ଚାଷୀର ମାନେ ତାଙ୍କର ହୃଦୟର କଥା ବୁଝବାର ବହୁତ ଜରୁରୀ ଅଛି। ଏ ଜାଗାରେ ଆପଣ ଦେଖୁନ୍ ଖାଲି କେତେଟା ଗଛ ଭଙ୍ଗା ଯାଇଛି ଯେ ଗୁଟେ ନାଇଁ ସେ ଆଜ୍ଞା, ପୁରା 300 ଗଛ ଯେନ୍ ଆଡ଼କେ ଆଖି ନେବେ ବୋଲେ ସେହି ଗଛକେ ଭାଙ୍ଗି ଦିଆଯାଇଛି। ଇଟା ନାଇଁ କୁହାଯିବା କି ହାତୀ ଆସିଲେ ଆଉ ସେଇମାନଙ୍କ ହାତୀମାନଙ୍କୁ ପୁରା ଖେଦି ଦିଆଯାଉ କିମ୍ବା ହାତୀ ଉପରେ କିଛି ମାନେ ଖରାପ ବ୍ୟବହାର ଦିଆଯାଉ। ସେହି ଆଜ୍ଞା ମାନେ କହୁଛନ୍ ଅନୁକମ୍ପାରେ ଯେନ୍ ରାଶିଟେ ମିଲବାର କଥା ସେହି ରାଶି ମିଳିଯିବାର କଥା। ଏ ଦେଖୁନ୍, ଏଇଟା ହଉଛି ଗୋଟେ ସୁଖା ଡାହି ପଡ଼ିଛେ, ସେହି ସୁଖା ଡାହିର ପଇସା ଆଜ ତକ ଇ ଆଜ୍ଞା ପାଇନି ପାରବା, ତାହେଲେ ଅନୁକମ୍ପା କରି କରି ବୋଲେ ଇ ଯେନ୍ କଚା ଡାହି ରହିଛେ, ଇ କଚା ଡାହିର ପଇସା ପାଇପାରବେ କେଁ? ଇହାଦେ ହଉଛେ ଖରା ମାସର ସମୟ, ଆଉ ଇ ସମୟରେ ଫଲ୍ ଧରିକରି ଇ ଆଜ୍ଞା ପଇସା କମେଇ ପାରିଥିତେ। ଇହାଦେ ପୁରା ପରିବାରକେ ଭରଣ ପୋଷଣ କରବା ଲାଗି ଇ ଗୋଟେ ଜାଗା ଉପରେ ନିର୍ଭର କରିଥିଲେ, କିନ୍ତୁ ସେହି ଆଜ୍ଞା ଇହାଦେ କରବେ କାଣା? ଆପଣମାନେ ବିଚାର କରବାର ବହୁତ ଜରୁରୀ ଅଛି। ଇ ଜାଗାରେ ସରକାର ପ୍ରଶାସନ ସମସ୍ତେ ଦୃଷ୍ଟି ଦେବାର ବହୁତ ଜରୁରୀ ଅଛି। ସେହି ଆଜ୍ଞା ମାନେ ଦୃଷ୍ଟି ଦଉନ୍ ଆଉ ତାଙ୍କୁ କିଛି ଅନୁକମ୍ପା ଦେଇଦଉନ୍। ଆପଣଙ୍କୁ କାଣା ଲାଗୁଛି, ଇ ଯେନ୍ ଅନୁକମ୍ପା ପାଇପାରବେ ନି ପାଇପାରବେ, ଆପଣଙ୍କର ପରିବାର ଇହାଦେ କେନ୍ତା ହିସାବେ ଚଲବା?
ଆପଣଙ୍କର ପରିବାର ଚଲସନ୍ କେନ୍ତା କରି, କେନ୍ତା ହିସାବେ ଚଲବେ ଆପଣଙ୍କର?
ତ ଆମେ ଫଲ୍ ମୂଲ ଗୋଟେ ପଇସା ଗୋଟେ ହେବା ବୋଲିକରି ଦୁଇ ପଇସା ପାଇମୁ, ରୋଜଗାର କରିସୁଁ, ଏତ୍କି ପରିଶ୍ରମ କରିସୁଁ ବୋଲିକରି। ସେତି ତ ଇହାଦେ ଖାଇଦେଲା ନା, ଆମେ କିନ୍ ଆଡ଼ୁ ପଇସା ପାଇମୁ ଇହାଦେ? ସେ ଗୋଟେ ଚାଷୀ ଲୋକ ଆମେ କି ଚାକିରି କି ନକରି କରୁସୁଁ କେ? ଇଟାକେ ଯତ୍ନେ ଥିନୁ ସଲା ଖରା ମାସ ଯାକ ପାଏନ୍ ବୁଇ ବୁଇ ଯତ୍ନେ ଥିଲୁ, 1 କିଲୋମିଟର ପାଏନ୍ ଦୁଆରି ଦୁଆରି କରି ଆନିକରି।
ଦେଖୁନ୍, ଏଇଟା ବହୁତ ଦୁଃଖଦ କଥା ହେ। ଗୋଟେ ଚାଷୀର ଗୋଟେ ବର୍ଷର ପରିଶ୍ରମ ପୁରାପୁରି ଖରାପ ହେଇଯାଇଛି। ଖାଲି ଗୋଟେ ବର୍ଷ ନେଇ, ସେ ଏତେ ବର୍ଷ ହେଲାନ ସେ ଗଛକେ ବଚଉଥିଲେ ଆଉ ସେହି ଗଛ ମାନେ ପୁରାପୁରି କ୍ଷୟକ୍ଷତି ହେଇଯାଇଛେ। ଇ ଜାଗାରେ ଦେଖୁନ୍ କେନ୍ତା ସେ ପରିସ୍ଥିତି ରହିଥିବା ଯେ ଆପଣ ଦେଖୁନ୍, ଏଇଟା ହଉଛି ଗୋଟେ ରଫା ଯେନ୍ଟାକି ସେ ବ୍ୟବହାର କରବାର୍ ଲାଗି ଆଣିକରି ଆସିଥିଲେ, କିନ୍ତୁ ସେହି ରଫାର ସ୍ଥିତି ଦେଖୁନ୍, ଯେତେବେଳେ ମାଡ଼ି ଦିଆହେଇଛେ ସେହି ରଫା ପୁରା ଚେପ୍ଟ ହେଇଯାଇଛି। ଏ ଜାଗାରେ ଦେଖୁନ୍, ଆମ୍ ମାନେ କିଛି ଇ ସାଇଜ୍ର ହେଇଥିଲା, ଯେନ୍ଟାକି ଇହାଦେ ମା ମାନେ ଆନିକରି ଇ ଜାଗାରେ ଗଦେଇଛନ୍। ଏଇଟା ହଉଛି ସେହି ଆମ୍ ସାଇଜ୍ ମାନେ ଦେଖୁନ୍, ଇ ସାଇଜ୍ର ହେଇଥିଲା। ଏଇଟା ଆଉ 2-4 ଦିନ ଯାଇଥିଲେ ଏଇଟା ଆମ୍ ପୁରା ପାଚିଥିତା ଆଉ ସେହି ଆମକେ ବିକ୍ରୟ କରି କରି ସେହି ତାଙ୍କର ଘରକେ ମାନେ ପରିବାର ଭରଣ ପୋଷଣ କରିପାରିଥିତେ ସବୁ ଜିନିଷ, କିନ୍ତୁ ସେହି ସବୁ ଜିନିଷ ବର୍ବାଦ ହେଇଛି। ଇଆଡ଼କେ ଦେଖୁନ୍, ପୁରା ରହିଛେ, ଯେତେ ପାଇପ୍ ରଖିଥିଲେ ତାଙ୍କର ଇନିକି ପାଣି ଦେବା ଲାଗି କେତେ ଦୁରିଆରୁ ପାଣି ଆଣୁଥିଲେ। ଦେଖୁନ୍, ସେହି ଜାଗାରୁ ନେଇକରି ଇ ଜାଗା ତକ ପୁରା ଏ ସବୁ ଜିନିଷ ପାଇପ୍ ମାନକେ ପୁରା ରୁନ୍ଦ ଖୁନ୍ଦେଇ କରି ମାଡ଼ି କରି ଛିଡ଼େଇ ପୁଡ଼େଇ କରି ଯେନ୍ତା ପାରଲେ ସେନ୍ତା ବ୍ୟବହାର କରି କରି ହାତୀ ପୁରା ଦେଖୁନ୍ କେତେ ପାଇପ୍କେ ଖରାପ କରିଦେଇଛି ଯେ। ଇଟା ହଉଛି ଇନର ସ୍ଥିତି ଆଜ୍ଞା। ଆଉ ଇ ଚାଷୀମାନେ ଗୁଲଗୁଲା ହଉଛନ୍ ଇହାଦେ କି ଆମେ ଅନୁକମ୍ପାରେ ଯଦି କରୁଛୁଁ ବୋଲେ ଆମକୁ ସେଇ ସବୁ ଜିନିଷ ତ ମିଲି ଯାଇପାରେ, ହୁଏତ ସରକାର ଦେବେ ବୋଲେ, କିନ୍ତୁ ଇ ସବୁ ଜିନିଷ ଯେନ୍ ପାଇପ୍ ଖର୍ଚ୍ଚ ହେଇଗଲା, ଇ ଏନ୍ତା କରି ଭାଙ୍ଗି ରୁଚି ଦେଲେ, ଇ ସବୁ ଜିନିଷ କେନ୍ତା ହିସାବେ ସେ ପାଇପାରବେ? ବହୁତ ବଡ଼ କଥାଟେ ରହିଛି। କହୁନ୍ ଆଜ୍ଞା।
ଏତ୍କି କଟା ତାର ସବୁଆଡ଼େ 15,000 ଟଙ୍କାର କଟା ତାର ମୁଇଁ ଗୁରେ ଦିନ ସବୁ କଟା ତାର ସବୁ ଭଙ୍ଗେଇ ଦେଇଛି।
ସେଟା କିଏ ଦେବା?
ହଏ, ଏତେ ଏତେ ବର୍ବାଦ ହେଇଗଲା ଯେ ଆଜ୍ଞା, ମୋକେ ତ ପୁରା ଆଜି ଦେଖିଦେଲା କେ ଗଛକେ ପୁରା ଜର ଆନଲା ଲାଗିଗଲା ଆଜ୍ଞା।
ନିହାତି ଭାବରେ ସମସ୍ତଙ୍କୁ ଜର ଆନବା, ଯେହେତୁ ଗଛ ମାନେ କିଛି ଇ ଭଳିଆ ହେଇଛି। ଦେଖୁନ୍, ଇ ଗଛକେ କିଛି ଭଙ୍ଗାରୁଚା ନାଇଁ କରବା, ସେଇ ଗଛକେ ଆପଣଙ୍କୁ ଦେଖାମି। ଇ ଗଛଟିକେ ଦେଖୁନ୍ କେତେ ବଢ଼ିଆ ହିସାବେ ରହିଛି ଯେ, କିନ୍ତୁ ଯେତେବେଲେ ଆପଣ ପଲେଇ ଆସୁଛନ୍ ସେ ଆର ଗଛକେ, ସେହି ଆର ଗଛ ଦେଖୁନ୍ କେନ୍ତା ହିସାବେ ରହିଛି। ଆଉ ଇ ସାମ୍ନାରେ ଦେଖୁନ୍, ଏଟାକେ ଯେତେବେଲେ ଟିକେ ସାଇଡ୍ କରି ଦିଆହେବା, ଇ ସାମ୍ନାରେ ହିଁ ଦିଶବା ଆପଣମାନଙ୍କୁ ହାତୀର ସେହି ମଳ। କିନ୍ତୁ ଆମେ ବାରମ୍ବାର କହେସୁଁ ସେଇ ଫରେଷ୍ଟ ଅଧିକାରୀମାନଙ୍କୁ ଯେ ଆପଣ ଇତା ଖାଲି ଟ୍ରାକ୍ କରୁଛନ୍ ଆଜ୍ଞା, ତାର ଛଡ଼ା ଅଲଗା କିଛି ଟ୍ରାକ୍ କରି ନାଇଁ ପାରବା ବୋଲିକରି ବାରମ୍ବାର ଆମେ ଦେଖିଥିସୁଁ। ସେହି ଚାଷୀର ଦୁଃଖକେ ବୁଝବାର ବହୁତ ଜରୁରୀ ରହିଛେ। ସେହି ପ୍ରଶାସନିକ ଅଧିକାରୀମାନେ, ସେହି ସରକାରିଆ ବାବୁମାନେ, ସେହି ନେତାମାନେ ଯେତେବେଲେ ଟାଇମ୍ ପଡ଼୍ସି ତାଙ୍କର ପାଖେ ଭୋଟ ନେଇ ଆସବାର୍ ଲାଗି, ସେହି ବେଲକେ ତ ଆସିପାରସନ୍, କିନ୍ତୁ ଗୋଟେ ଚାଷୀର ଦୁଃଖର ସମୟରେ କେହି ବି ବୁଲି ନେଇ ଆସନ୍। ଆପଣଙ୍କର ପାଖେ କେନ୍ ନେତାଟେ କି କିଏ ଗୋଟେ ବୁଲି ଆସିଲେନ୍? 300 ଗଛ ଆପଣଙ୍କର କ୍ଷୟକ୍ଷତି ହେଇଛି।
କିଏ ନେଇ ଆସବାର ଆଜ୍ଞା।
କେହି ବି ନେଇ ଆସବାର?
କିଏ ବି ନେଇ ଆସବାର।
କେତେ ଦୁଃଖର କଥା ଆଜ୍ଞା। ଆପଣଙ୍କର ଭୋଟ ମାଗଲା ବେଲେ ତ ସବୁବେଲେ ସମସ୍ତେ ଆସନ୍ ଘରକେ ପୁରା।
ହଁ, ଭୋଟ ମାଗଲା ବେଲେ ଘରକେ ଆମେ ସେଟା ଆମେ ଏଇଟା କରିଦେମୁ, ସେଟା କରିଦେମୁ ବୋଲମେ। ୟାର ଏନ୍ତା ଦୁଃଖ ପଡ଼ଲେ କହିଯିବ ବୋଲେ କିଏ ଆସତ ନେଇ ନା ଆଜ୍ଞା। ଫରେଷ୍ଟକେ ଇହାଦେ କହୁଛୁ ତ ଫରେଷ୍ଟ ନେଇ ଆସବାର୍ ନା, ଆରୁ ସେଥି ଲାଇନ୍ ଲୋକ୍।
ଦେଖୁନ୍, ଏଇଟା ହଉଛି ବହୁତ ଦୁଃଖଦଜନକ କଥା। ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଅନ୍ତର୍ଗତ ହଳଦୀ ପଞ୍ଚାୟତର କାର୍ଲାପିଟା ଗାଁରେ। ଆଉ ସେ ଜାଗାର ଦୃଶ୍ୟ ଆପଣମାନଙ୍କୁ ଦେଖୁଛୁ। ଏ ଦେଖୁନ୍, ଏଇଟା ପ୍ଲାଷ୍ଟିକ୍ ପାଇପ୍ ମାନେ କିଛି ଏନ୍ତା ହେଇକରି ରହିଛେ। ସେଇ ପ୍ଲାଷ୍ଟିକ୍ ପାଇପ୍ ମାନଙ୍କୁ ବି ପୁରା ମାଡ଼ି ଦେଲେ ଏଇ ଜିନିଷଟା ଭାଙ୍ଗି ଯାଇଛି। ଏ ଦେଖୁନ୍, ଲମ୍ବା ହେଇକରି ପୁରା ଥିଲା ପ୍ଲାଷ୍ଟିକ୍ ପାଇପ୍ ମାନେ, ଇଟା ଗୁଟେ ସେଟା ଗୁଟେ, ସବୁ ଚାଷୀ ଗଚ୍ଛିତ କରି କରି ରଖିଥିଲା, ତାର ସବୁ ସାମଗ୍ରୀକେ କ୍ଷୟକ୍ଷତି କରି ଦିଆଯାଇଛି। ବେଣ୍ଡେଲରେ ଦେଖୁନ୍, ଏଇ ଜାଗାରେ ପୁରା ବେଣ୍ଡେଲରେ ରଖା ହେଇଛେ। ସେଟା କେନ୍ତା ହିସାବେ ଘିଚିଥିବା ସେ ଯେ ଆପଣ ନିଜେ ଭାବି କରି ଦେଖୁନ୍। ଏ ଦେଖୁନ୍, ଏଇ ଜାଗାରେ ପୁରା ବେଣ୍ଡେଲରେ ରଖାଯାଇଛି। ଏଇଟା ପୁରା ବର୍ବାଦ କରିଦେଇଛି ହାତୀ। ଆଉ ଇ ଜାଗାର ଭରପାଇଟା ଦେବା କିଏ? ଅନୁକମ୍ପାରେ ମିଲି ପାରବା ତ ଏସବୁ ଜିନିଷର? ବହୁତ ଜରୁରୀ ଅଛି ଆଜ୍ଞା। ଆପଣ ଦେଖୁନ୍, ଖାଲି ଇନୁ ଆଖି ଯେତେ ଦୂର ତକ ଯାଉଛେ ସେତେ ଦୂର ତକ ଖାଲି ସେଇମାନେ ଆମ୍ ବଗିଚା କରିଥିଲେ, ଆମ୍ ଗଛ ଉପରେ ଡିପେଣ୍ଡ କରୁଥିଲେ। ଆଉ ଇହାଦେ ସେହି ସିଜନ୍ ଟାଇମ୍ରେ, ମୁଖ୍ୟ ସେହି ସିଜନ୍ ଟାଇମ୍ରେ ତାଙ୍କର ଆମ୍ ସବୁ କ୍ଷୟକ୍ଷତି ହେଇଯାଇଛି। ବହୁତ ଦୁଃଖଜନକ ଘଟଣା ଏ। ଆମେ ସେଇ ଜାଗାକେ ପହଞ୍ଚିନୁ ଯେତେବେଳେ ଖବର ପାଇଲୁ କି ଥରେ ଅଲରେଡ଼ି ଭାଙ୍ଗି କରି ସେଟା ଶୁଖି ସାରିଲାନ, ସେ ତାର ଅନୁକମ୍ପା ନାଇଁ ମିଲବା ତାହେଲେ ଆଉ ଥରେ ଭାଙ୍ଗି ଦେଇ ସାରିଲେନ। ଆଉ ଏ ଦେ କଚା ଡାହି ମାନେ ଫେର୍ ଶୁଖି ବସଲାନ। ତ ଏ ସମୟରେ ଜରୁରୀ ଅଛି ତାଙ୍କୁ ସାହାଯ୍ୟ କରବାର ବୋଲିକରି ଆମେ ଆସ୍ନୁ ଆଉ ଆପଣମାନଙ୍କର ସାମ୍ନାକେ ପହଞ୍ଚାନୁ। ଆମର ଆଶା ରହିଛି ଯେ ଆପଣ ଇ ଯେନ୍ ଗୁଲଗୁଲା ରହିଛି ଆଜ୍ଞା, ଏଇ ଗୁଲଗୁଲା ଦେଖିବେ ଆଉ ଇ ଚାଷୀ ମା ଆଉ ଇ ଚାଷୀ ବାପାଙ୍କୁ ତାଙ୍କୁ ସାହାରା ହେବେ। ସରକାରଙ୍କୁ, ପ୍ରଶାସନକୁ ଅନୁରୋଧ ରହୁଛେ, ଆପଣମାନେ ସାହାରା ହୁଅନ୍, ଜଲ୍ଦି ଯାହା ଜଲ୍ଦି ହେଇପାରୁଛେ ସେତେ ଜଲ୍ଦି ତାଙ୍କୁ ଅନୁକମ୍ପା ରାଶିଟା ଦେଇଦଉନ୍।
ଇ ଯେନ୍ ହାତୀ ଆସିଛେ ମୁରିବାହାଲରେ, ଅନେକ ଦିନ ଧରିକରି ଏନ୍ତା ହିସାବରେ ରହୁଛେ, ଆତଙ୍କ ମଚଉଛେ, ଇଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ